ତ ଯୋଉ ଡ୍ୟାନ୍ସ ସ୍କୁଲ ଯାଇଥିଲୁ, କ୍ଲାସ୍ କଲୁ, କ'ଣ ନାଚିଲୁ?
ଆଜି ନାଚିବନି ଝୁମ୍ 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 ଝୁମ୍।
ହଉ, କେମିତିକା ନାଚିଲୁ ଟିକେ କହିଲୁ ଦେଖିବା। କେମିତି କଲୁ ଡ୍ୟାନ୍ସ କେମିତି?
ଷ୍ଟେପ୍ ସବୁ।
ହଉ, ଦେଖିବା କେତେଟା ଷ୍ଟେପ୍ ଶିଖିଛୁ। ହେଇଟିକି ସେଇଠିକି ଏଣିକି ଘୁଞ୍ଚିକି। ହଁ, ଆଉ ଟିକେ ଘୁଞ୍ଚି ଯା, ଆଉ ଟିକେ ଘୁଞ୍ଚି ପଛକୁ। ଏଇ ସିଧାକୁ, ଏଇ ସିଧାକୁ। ହଁ, କେମିତି କଲୁ?
ଶିଖେଇଲେ।
ହୁଁ, କର। ହଁ।
ଆଉ ଏମିତି।
ହୁଁ।
ଏମିତି।
ହୁଁ।
ତାପରେ ଏମିତି।
ହୁଁ। ହୁଁ।
ଏମିତି ଆଣିକି ଏମିତି କରିବୁ।
ଟିକେ ଶୀଘ୍ର ଟିକେ ପେଟଟା କମା, ଏଇ ଯୋଉ ପୋଟଳ ପେଟଟା ରଖିଛୁ।
ଏମିତି କଲେ ଆମ ଏକ୍ସରସାଇଜ କଲେ।
ସେମିତି କରିବା ଦ୍ୱାରା ପମ୍ପ ଦେଲୁ କି ସାଇକେଲ?
ସେଇଟା ପଡ଼ିଲେ।
ଏଇଟା ଏମିତି ଏମିତି, ତାପରେ ତା ଏମିତି।
ତୋର ପାପାଲି, ତୁ କ'ଣ ସବୁ କଲୁ? କ'ଣ ଗୀତ ମାନେ ନାଚ କ'ଣ?
ନାଚରେ ସେ ଯୋଉ ଗୀତ ବଜେଇଲେ ଫାଷ୍ଟ ବାଁକୁ ହାତ ନେଇକି ଏମିତି, ଆଗେ ଏମିତି କରିବୁ, ତାପରେ ଏମିତି ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି, ନାଚ ଛମ୍ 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 ଏମିତିକା ସେ ଗୀତ ବଜେଇକି ଆମେ ଡ୍ୟାନ୍ସ ଶିଖେଇଥିଲେ। ଆଉ ଷ୍ଟେପ୍ର ଫାଷ୍ଟ ଶିଖେଇଥିଲେ ଏମିତି।
ତୁ ଶିଖିପାରୁଛୁ ନା କହିଲେ ନା?
ହଁ, ମୁଁ ବଢ଼ିଆ ଶିଖୁଛି କହିଲେ।
ଆଉ କ୍ରିଷ୍ଣାର କ'ଣ କହିଲେ?
କୃଷ୍ଣା କହିଲେ।
ପୋଟଳ ଗଣେଶ ପେଟୁ, ଗଣେଶ ପେଟୁ, ଗଣେଶ ପେଟୁ। ଆଜି ଗୋଟେ ପାର୍ସଲ ଆସିଛି, ଦେଖିବା। ଆଣିଲୁ କ୍ରିଷ୍ଣା, କେମିତି କ'ଣ ପଡ଼ିଛି? ଦିଦି ପାଇଁ ମଗେଇଥିଲି, ଦେଖିବା। ଆଜି ମଗେଇଥିଲି ଷ୍ଟଡି ଟେବୁଲ। ତ ପୁରା ମରିଗଲେ, ମରିଗଲେ ବ୍ୟସ୍ତ ହେଇକି।
ମାରିବି, ମାରିବି।
ଦେଖିବା କେମିତି ପଡ଼ିଲା ଷ୍ଟଡି ଟେବୁଲଟା।
ମୋର ଗୋଟେ ଆଣି ମୋ ମାମା ମୋ ବର୍ଥଡେକୁ ଦବ।
ଏଇଟା ରେଡ୍ କଲର୍ କରିଥିଲି, ଏଇ କଲର୍ଟା ଆସିଲା।
ଏଇଠି ଫୋନ୍ ରଖିବୁ, ଏଠି ରଖିବୁ ଟ୍ୟାବଲେଟ୍, ଏଠି ତିନିଟା ଡଟ୍ ପେନ୍ ରଖିବୁ, ଆଉ ଏଠି ଗ୍ଲାସ୍।
ଏଇଠି ଫୋନ୍ ରଖିବୁ।
ହଁ, ଆଉ ଏପଟେ ଏଇଠି କଲର୍ ବକ୍ସ ଏମିତି।
ତମେ ଦେଖି ଦେଖି ତୁ ଯାଉନୁ।
ତୁମେ ତ ଘୋଷାରେ ଟାଣିକି ଭାଙ୍ଗିଦବ।
ଉଠ।
ରହିଥା, ରହିଥା।
ନା, ଏଟା ଯାଉନି।
ଦେଖ।
ଏଇବା ପ୍ରିୟଙ୍କା ଗୋଟେ
ତାପରେ ସେ ଲେଖିବ ପା, ସେମିତି କରିନି।
ଲୁହା।
ଗୋଡ଼ଟା ପେଲିବୁ, ଭାଙ୍ଗିଯିବନି। ଏମିତି ବସିକି ଲେଖିବୁ।
ଇଏ ବସିକି।
ଏଇଠି ବସିବୁ, ବେଡ୍ ଉପରେ ବସିବୁ, ତାପରେ ସେଠି ଲେଖିବ, ପଢ଼ିବ ଏମିତି ଆଉ।
ଏଇଠାରେ ବସିଥିଲେ।
ହଁ, ନୋଟ ଦେ, ନୋଟ ଦେ, ସେ ଭାଙ୍ଗିଦବ କୃଷ୍ଣା।
ମାମା, ଏଇଟା ନଉଛି।
ସେଟା କ'ଣ?
ଏଇଟା ଅକ୍ଷର।
ରହିଥାଉନ୍ ଟିକେ।
ବନ୍ଦ କର।
ମୁଁ ଏମିତି ଆଣିବି, ଏମିତିଆ ବେ ଯୋଉ ସେଇ ଏଇଟା ନଉଛି ମାମା।
ଏଇ ରଖିଦେଇଥା। ଆସିକି ପହଞ୍ଚିଲେ। ଯେହେତୁ ଆମର ଟିକେ ଜମି ଜମା ପ୍ରୋବ୍ଲେମ୍ ଟିକେ ଅଛି, ଆଉ ସେମାନେ ସବୁ ଆସିଛନ୍ତି। ଆଉ ବର୍ତ୍ତମାନ ଏଇକ୍ଷଣି ମୁଁ ରୋଷେଇ ତ ସାରିଛି, ଆଉ ରୁଟି ଖାଇ ନେଇକି ସେମାନେ ଯିବେ। ବାପା ମାନେ ତ ସାନ ବାପା ଆଉ ପିଉସୀ ଚାରିଜଣ, ଯେହେତୁ ତାଙ୍କର ମାନେ ଯିବେ ଏଠୁ ତହସିଲ ଅଫିସ୍ ଯିବେ, ସେଠି କାଗଜପତ୍ର କାମ ସାରିକି ଆଉ ସେମାନେ ଆସିବେ। ବର୍ତ୍ତମାନ ତ ଆସିକି ପହଞ୍ଚି ଦୁଇ ଭଉଣୀ ଯେହେତୁ ମାନେ ଆଜି ମିଶିଯାଇଛନ୍ତି, ଆଉ ଦୁଇ ଜଣ କଥାବାର୍ତ୍ତା ଚାଲିଛି। ଚାଲନ୍ତୁ ଦେଖିବା ସେ କ'ଣ ସବୁ କଥା ହେଉଛନ୍ତି ଦୁଇ ପିଉସୀ। ସେଇ ଗାଡ଼ି ଆସିଗଲା, ତୁମେ ଆସ। ସାନ ବାପା ଆସିଲେଣି ନା? ବୋଉ, ଯାଉନ ଡାକିଦେବ ସାନ ବାପାଙ୍କୁ ଆଉ ମାଆଙ୍କୁ ଡାକିଦିଅ। ତ ଆମର ପିଉସୀ ମାନେ ବାହାରିଲେ, ବାପା ଆଗ ପଳେଇ ଗଲେଣି, ସାନ ବାପା ଆଉ ଦୁଇ ପିଉସୀ, ସେପଟ ଦୁଇ ପିଉସୀ ଯିବେ, ଯେହେତୁ ତାଙ୍କର ଆଜି ଜମିରେ ସବୁ କ'ଣ କାଗଜପତ୍ର କରିବାର ଅଛି, ଆଉ ସେମାନେ ଗଲେ।
ଭେଣ୍ଟି ଫେନ।
ଏଇଟା ମାମା ଭେଣ୍ଟି।
ହଉ, ଲେଖ ଲେଖ, ଲେଖିଦିଅ। ଇଏ ଆମର ତ ଯାଇଥିଲେ ପୁରା ବୋଲବମ୍ରେ ଯାଇଥିଲେ, ମାନେ 3 ଦିନ ରହିଗଲେ, ରବିବାର, ସୋମବାର, ମଙ୍ଗଳବାର, ଆଉ ଆସିକି ବୋଧେ ପହଞ୍ଚିଲେ କାଲି ରାତି 9ଟା ବେଳେ ଆସିକି ପହଞ୍ଚିଲେ। ଆଉ ପୁରୀରେ ଗୋଟେ ଦିନ ରହିଲେ, ଚନ୍ଦ୍ରଭାଗା କୋଣାର୍କ ଯାଇଥିଲେ, ତା ଭିତରେ ନନ୍ଦନକାନନ, ଭୁବନେଶ୍ୱର ସାରା ବୁଲି ବୁଲିକି ମୁଁ ତାଙ୍କ ଉପରେ ବିରକ୍ତି ହେଲି। ମୁଁ କହିଲି ମୋର ଯିବା କଥା ଥିଲା ମାର୍କେଟ, ଯେହେତୁ ମୋ ନଣନ୍ଦ ଆସିବେ ତାଙ୍କ ପାଇଁ ଶାଢ଼ୀ ଆଣିବି। କହିଲି ମୁଁ ଯିବା କଥା ବାହାରିକି ଅଛି, ତୁମେ ଏଇ ଯାଉଛି ଏଇ ଯାଉଛି କହିକି ମାନେ ବୁଲୁଛ। କହିଲେ ଏତେ ଲୋକ ଯାଇଛନ୍ତି, 30-40 ଜଣ ଲୋକ, ଆଉ ତାଙ୍କୁ ଯେହେତୁ ନେଇକି ଯାଇଛି ଆଉ ସେମାନେ ସବୁ ବୁଲିବେ ବୋଲି କହୁଛନ୍ତି, ମୁଁ କେମିତି ଆସିବା? ଆଉ ଆସିକି ତ ପହଞ୍ଚିଲେ। ଆଉ ମାନେ ତାଙ୍କ ଏଇ ଯେଉଁ ମାନେ ସବୁ ବର୍ଷ ଯାଆନ୍ତି, ମାନେ ଯେବେଠୁ ମୁଁ ଦେଖିଛି ବୋଲବମ୍ରେ ସେ ଯାଆନ୍ତି, କେବେ କିନ୍ତୁ ପାଣି ଉଠାନ୍ତିନି। ମୁଁ କହିଲି ସବୁ ବର୍ଷ ଯାଉଛ ସମସ୍ତଙ୍କୁ ନେଇକି ସମସ୍ତଙ୍କ ସାଙ୍ଗରେ, ଆଉ ତୁମେ ଏଇଥର ପାଣି ଉଠାଅ। ସେ ସବୁବେଳେ ଡରନ୍ତି, ମୁଁ ଏତେ ଲଙ୍ଗ୍ ରାସ୍ତା ଚାଲିପାରିବିନି। ଆଉ ଆଜିକାଲି ତ ସମସ୍ତେ ଦେଖ ଟିକେ ମାନେ ରାସ୍ତାକୁ ଓହ୍ଲେଇଲେ ଗାଡ଼ି ଧରିକି ସମସ୍ତେ ଯାଉଛନ୍ତି। ଆଉ ମାନେ ନର୍ମାଲ୍ ତ ସମସ୍ତେ ଚାଲୁଛି, କିନ୍ତୁ ଲଙ୍ଗ୍ ରାସ୍ତା କେହି ଏତେ ବାଟ ଚାଲିପାରିବେନି। ମୁଁ ବି ଚାଲିଲେ ହୁଏତ ମୁଁ ବି ଜାଣିନି ମୋ ପାଦ ଫୋଟକା ହେବ କି କ'ଣ କରିବ। ଆଉ ତାଙ୍କ ପାଦରେ ପୁରା ଏତେ ବଡ଼ ସାଇଜ୍, ପୁରା ଗୋଟେ ବଡ଼ ଫୋଟକା ହେଇଛି, ମାନେ ଚାଲି ପାରୁନାହାନ୍ତି। ଆଉ ରାତିରେ ଆସିକି ପହଞ୍ଚିଲେ। ଆଉ ପାପାଲି କୃଷ୍ଣାକୁ ଦେଖିବେ, ମାନେ ଦୁଇ ଜଣ ଏତେ ଝଗଡ଼ା ଲାଗି ହେଉଛନ୍ତି, ବାବା ଆମ ପାଇଁ ସବୁ କ'ଣ ଆଣିଛ? ଯଦି ପାପାଲିର ଯେଉଁଟା ଆଣିଛନ୍ତି, ମୁଁ କହିଲି ଦୁଇ ଜଣଙ୍କର ସମାନ ଆଣିବ, ତାର ଗୋଟେ ଅଲଗା ଆଣିଛନ୍ତି, ୟାର ଆଣିଛନ୍ତି, ଦୁଇ ଜଣ ଟଣାଟଣି ହେଇକି ଲଗାଲଗି ହେଲେ। ମୁଁ ବିରକ୍ତି ହେଇକି ମୋ ପାଇଁ ଯେହେତୁ ବ୍ୟାଗ୍ ଆଣିଥିଲେ, ମୁଁ କହିଲି ମୁଁ ସେ ବ୍ୟାଗ୍ ଧରିବିନି, ମୁଁ ମାର୍କେଟ ବାହାରିଥିଲି, ମୋତେ କାହିଁ ନେଇକି ରାତିରେ ଆସିକି ପହଞ୍ଚିଲେ, ମୁଁ ସେ ବ୍ୟାଗ୍ ନେବିନି। କୃଷ୍ଣା ବାବା ପାପାଲି କହୁଛନ୍ତି, ମାମା ଖାଲି ଉପରେ ସିନା ବାବାଙ୍କ ଉପରେ ରାଗୁଛି, ଆଉ ଚୁପ୍ ଚୁପ୍ ସେ ବ୍ୟାଗ୍ଟା ମାମା ଧରିକି ନେଇଯିବ ଦେଖିବ। ଆସିକି ପହଞ୍ଚିଲେ। ବର୍ତ୍ତମାନ ସମସ୍ତେ ତ ଖାଇକି ଆଉ ଗଲେ। ଯେହେତୁ ମାନେ ବହୁତ ମାନେ କଷ୍ଟ ବି ୟାଙ୍କୁ ହେଉଛି, କାରଣ ପାଦରେ ପୁରା ଏତେ ବଡ଼ ଫୋଟକା ହେଇଛି। ତା ଭିତରେ ଆଉ ଦାନ୍ତ ବୁଲାବୁଲି ସାରିକି 3 ଦିନ ରହିଗଲେ, ବୋଲବମ୍ରେ ଯାଇଥିଲେ। ଆଉ ମାନେ ସେଠୁ ଠାକୁରଙ୍କ ପାଖରୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ପୁରୀରୁ ତ ଭୋଗ ନେଇକି ଆସିଥିଲେ। ଆଉ ବେଶୀ କିଛି ଆଣିନାହାନ୍ତି, ଭୋଗ ନେଇକି ଆସିଥିଲେ। ଆଉ ମୋର ତ ବେଶୀ ଫେଭରାଇଟ୍ ସେପଟ ଲାଇନ୍ ଯିଏ ଯିବ, ମୋର ଟିକେ ଛତିଆ କାକରା ଆଣିବ ଖାଇବା ଭିତରେ, ମୋତେ ଆଉ କିଛି ଭଲ ଲାଗେନି। ଆଉ ନେଇକି ଆସିଥିଲେ। ଆଉ ପିଲାଙ୍କ ପାଇଁ ସବୁ ମାନେ ଖେଳ ଜିନିଷ ନେଇକି ଆସିଥିଲେ। ଆଉ ମୋର ଟିକେ ବ୍ୟାଗ୍ ପତ୍ର ଆଣିଥିଲେ। ବାସ୍ ସେତିକି ନେଇକି ଆସିକି ସେ ପହଞ୍ଚିଗଲେ ଘରେ।